ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ରୂପା ମିଶ୍ର 2003 ମସିହାରେ ପ୍ରଥମ ପ୍ରୟାସରେ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ଉପଲବ୍ଧି ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାଦାୟୀ। ଆଜି ମହିଳା ଦିବସ ଅବସରରେ ଆମେ ତାଙ୍କ ସହିତ ଯୋଡ଼ି ହେବା ଏବଂ ରୂପା ମିଶ୍ରଙ୍କ ସହିତ ଆଲୋଚନା କରିବା, ଯିଏ 1977 ଜୁନ୍ 9 ତାରିଖରେ ଅନୁଗୁଳରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ 2003 ମସିହାର ସେ ସଫଳତା ପାଇଁ ଆଜି ବି ସେ ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା। ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ ଓଡ଼ିଶାରୁ, ଯେଉଁ ରେକର୍ଡ ଆଜି ପର୍ଯ୍ୟନ୍ତ ଆଉ କେହି ନିଜ ନାଁରେ କରିପାରିନାହାନ୍ତି। 2003ରେ ପ୍ରଥମ ପ୍ରୟାସରେ ଟପର ହୋଇଥିଲେ ରୂପା ମିଶ୍ର। ଏହି କୃତିତ୍ୱ ହାସଲ କରିବାରେ ସେ ଓଡ଼ିଶାରେ ତୃତୀୟ। ରେଭେନ୍ସା ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ବିଜ୍ଞାନରେ ସେ ପାଠ ପଢ଼ିଛନ୍ତି। ବିଜେବି କଲେଜରୁ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ପଢ଼ିଛନ୍ତି। ଆଇଆଇଏମ୍ କୋଲକାତାରୁ ପିଏଚ୍ଡିଏମ୍ ପାସ୍ କରିଛନ୍ତି। ତେବେ ଆଇଏଏସ୍ ହେବା ପୂର୍ବରୁ ସେ ଦୂରଦର୍ଶନରେ ଉପସ୍ଥାପନା ବି କରୁଥିଲେ। ଡିଡିସି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ବି କରିଛନ୍ତି। ଆଉ 2003ରେ ଟପର ହେବା ପରେ ପ୍ରଶାସନିକ ସେବାରେ ସାମିଲ ହୋଇଛନ୍ତି। 2006ରେ ସେ ଖୋର୍ଦ୍ଧାର ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ। 2008ରେ ଗୃହ ବିଭାଗର ଉପସଚିବ ଭାବରେ ଦାୟିତ୍ୱ ନେଇଥିଲେ। ପରେ ନବରଙ୍ଗପୁର ଏବଂ କଳାହାଣ୍ଡିର ଜିଲ୍ଲାପାଳ ବି ହୋଇଥିଲେ। 2011ରେ ଖୋର୍ଦ୍ଧା ଜିଲ୍ଲାପାଳ ନିଯୁକ୍ତ ହୋଇଥିଲେ। ରୂପା ମିଶ୍ରଙ୍କ ବାପା ମଧ୍ୟ ଜଣେ ଆଇଏଏସ୍ ଅଧିକାରୀ ଥିଲେ। ଓଡ଼ିଶୀ ନୃତ୍ୟରେ ବେଶ ନିପୁଣ ରୂପା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କୁ ସ୍ୱାଗତ କରିବା କନକ ନ୍ୟୁଜ୍କୁ ଏବଂ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କୁ ମଧ୍ୟ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆପଣ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାରଣ ମିଡିଆ ଇଣ୍ଟରଭ୍ୟୁ ଆପଣ ବେଶ କମ୍ ଦିଅନ୍ତି।
ନମସ୍କାର, ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବିଶ୍ୱ ମହିଳା ଦିବସ ଅବସରରେ ଅନେକ ଶୁଭେଚ୍ଛା। ସମସ୍ତ ଶ୍ରୋତାକୁ ମଧ୍ୟ, କେବଳ ମହିଳା ନୁହଁ, ସମସ୍ତଙ୍କୁ ଏଇ ଦିବସର ଶୁଭକାମନା ଏବଂ ଶୁଭେଚ୍ଛା।
ମ୍ୟାଡ଼ାମ, ଆମେ ଅନେକ ସମୟରେ ସବୁବେଳେ କହୁ ଯେ ସଶକ୍ତିକରଣ କରାଯିବ, ମହିଳାଙ୍କୁ ଆହୁରି ସଶକ୍ତ କରାଯିବ। ଆପଣଙ୍କ ପାଇଁ ପ୍ରକୃତ ଅର୍ଥ କ'ଣ ମହିଳା ସଶକ୍ତିକରଣର?
ଦେଖନ୍ତୁ, ମୁଁ ସବୁବେଳେ ସବୁ ଯୋଉ ବି ପ୍ଲାଟଫର୍ମରେ ଲୋକଙ୍କ ସାଥିରେ ଇଣ୍ଟରାକ୍ସନ କରିବାର ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ସବୁବେଳେ କୁହେ ଯେ ସମାଜର ବେସିସ୍ ବା ଆମର ମୂଳଦୁଆ ସବୁବେଳେ ଗୋଟେ ବାଲାନ୍ସରେ ଥାଏ। ତେଣୁ ବାଲାନ୍ସ ଯେମିତି ଗୋଟେ ଗାଡ଼ିର ଚକ ଥାଏ, ସମାଜର ମଧ୍ୟ ଯେତେ ଏଲିମେଣ୍ଟସ୍ ଆମେ ଅଛୁ, ସେଟା ଜେଣ୍ଡର ମାଧ୍ୟମରେ ହଉ ବା ଅନ୍ୟ ଆସ୍ପେକ୍ଟରେ ହଉ, ବାଲାନ୍ସ is important. ସେଥିପାଇଁ ଆମେ ଯେତେବେଳେ କହୁ ମହିଳା ଏବଂ ପୁରୁଷ, ଏଇଟା ୟା ଭିତରେ ମଧ୍ୟ ବାଲାନ୍ସ ନ ରହିଲେ ସେଟା ଗୋଟେ ଇମ୍ବାଲାନ୍ସ ସୋସାଇଟି ହବ। ଏବଂ ଏମ୍ପାୱାରମେଣ୍ଟ ଆମେ ଯେତେବେଳେ କହିବା, ମୋ ପାଇଁ ଏମ୍ପାୱାରମେଣ୍ଟର ପରିଭାଷା ହେଉଛି ବାଲାନ୍ସ। ତେଣୁ ବାଲାନ୍ସ ଯୋଉଠି ରିଫ୍ଲେକ୍ଟ ହବ, ସେଇଠି ଏମ୍ପାୱାରମେଣ୍ଟ ଆସିବ।
ଓକେ, ଆଜିର ସମୟରେ ବିଭିନ୍ନ କ୍ଷେତ୍ରରେ ସେ ବାଲାନ୍ସ ଆପଣ ଦେଖିବାକୁ ପାଉଛନ୍ତି କି ନା ଏଥିପାଇଁ ଆହୁରି ଅନେକ ଗୁଡ଼ିଏ କାମ ଆମକୁ କରିବାକୁ ପଡ଼ିବ?
ଦେଖନ୍ତୁ, it is work in progress. ସବୁ ଜିନିଷ ଧୀରେ ଧୀରେ ଇଭଲ୍ଭ କରେ। ଆମେ ଯୋଉଠି ଥିଲେ ଏବଂ ଆଜି ଯୋଉଠି ଆମେ ଅଛେ, ତା ଭିତରେ ବହୁତ ବହୁତ ଡେଭଲପମେଣ୍ଟ ହେଇଛି, କିନ୍ତୁ ଯୋଉଠି ଆମେ ଯିବା କଥା ତା ପାଇଁ ବି ଆହୁରି ରାସ୍ତା ବାକି ଅଛି।
ବାକି।
So I will look at it as a work in progress.
Okay madam, ଆମେ ବିଶ୍ୱ ମହିଳା ଦିବସ ପାଳନ କରୁଛେ। ଅନେକ ସମୟରେ ମହିଳାଙ୍କୁ ନେଇ ଆମେ ନାରା ବି ଦେଉଛେ ଯେ ସେମାନେ କେମିତି ଆଗକୁ ଆସିବେ, ଆର୍ଥିକ କ୍ଷେତ୍ରରେ କେମିତି ସ୍ୱଚ୍ଛଳ ହେବେ। କିନ୍ତୁ ଏଇ ମହିଳା ଦିବସ କେବଳ ପାଳନ କରିବା ଦ୍ୱାରା ଆମେ ପ୍ରକୃତରେ ଏମାନଙ୍କୁ ସଶକ୍ତ କରିପାରୁଛେ, ସେମାନଙ୍କୁ ସେତିକି ଏମ୍ପାୱାର କରିପାରୁଛେ, ନା ଆଜିର ସମାଜରେ ବି ସେ ଜେଣ୍ଡର ଇକ୍ୱାଲିଟିକୁ ନେଇ ଆମେ ଡିସ୍କସନ୍ କରୁଛେ? ଆପଣଙ୍କୁ କ'ଣ ଲାଗେ?
ବହୁତ ଭଲ ପ୍ରଶ୍ନଟିଏ। ଦେଖନ୍ତୁ, ଗୋଟେ ଦିବସ ଆମେ ଯେତେବେଳେ ପାଳନ କରୁ, ତାର କିଛି ମହତ୍ଵ ନିଶ୍ଚିତ ଭାବରେ ଥାଏ, ତାର ସିଗ୍ନିଫିକେନ୍ସ ଅଛି, ତାର କାରଣ ଅଛି। ଆଜିକୁ ପାଖାପାଖି ବୋଧେ 30 ବର୍ଷ ହେଲା ଏଇ ଦିବସ ପାଳନ କରାଯାଉଛି। ଦିବସ ପାଳନ ଗୋଟେ ସାଇଡରେ ଅଛି, କିନ୍ତୁ ତା ସାଥିରେ ଆମକୁ ଅନ୍ୟ ଗୁଡ଼ାଏ ଜିନିଷ ମଧ୍ୟ ବର୍ଷ ତମାମ, ବର୍ଷ ପରେ ବର୍ଷ ଆମକୁ ସେଇଟା କରିବାକୁ ପଡ଼େ। ସେଇଟା ରେଗୁଲେଟରୀ କ୍ଷେତ୍ରରେ ହେଇଥାଉ, ସେଇଟା ନିୟମାବଳୀ କ୍ଷେତ୍ରରେ ହେଇଥାଉ, ସେଇଟା ଇମ୍ପ୍ଲିମେଣ୍ଟେସନରେ ହେଇଥାଉ, ସୋସାଇଟାଲ ନର୍ମସରେ ହେଇଥାଉ, ଫ୍ୟାମିଲି ଭିତରେ କଲଚର ମାଧ୍ୟମରେ ହେଇଥାଉ, ସୋସାଇଟି ଏବଂ ୱାର୍କ ପ୍ଲେସରେ ସେଇ ରକମର କୋଅପରେଟିଭ ମେଣ୍ଟାଲିଟି ହେଇଥାଉ, ଏଇ ସବୁ କ୍ଷେତ୍ରରେ ଧୀରେ ଧୀରେ ତାର କାର୍ଯ୍ୟ ହେଇଥାଏ।
ଏବଂ ସବୁକିଛିର ସମାଗମ ବୋଧହୁଏ ଗୋଟେ ଦିବସର ପାଳନ। ଦିବସ ନିଜ, ଆମେ କେବଳ ଗୋଟେ ଦିବସକୁ ଦେଖିଲେ, ଦିବସ ଆଜ୍ ଆନ୍ ଏଣ୍ଟିଟି ସେଇଟା ଏକୁଟିଆ ସବୁକିଛି କରିପାରିବ ନାହିଁ। କିନ୍ତୁ yes, some days are important to celebrate, to recognize, to reaffirm our commitment, but at the same time it is ଦିବସ ଏବଂ ଅନ୍ୟାନ୍ୟ କିଛି high level of commitment across all these fora, starting from regulatory to social to implementational to educational, etc., ଯୋଉଟାର ଗୋଟେ ସମାଗମରେ ଆକ୍ଚୁଆଲ ପରିବର୍ତ୍ତନ ହେଇପାରିବ।
ଓକେ, ଆପଣ ବାଲାନ୍ସର କଥା କହିଲେ, ଆପଣ ୱାର୍କ ଇନ୍ ପ୍ରୋଗ୍ରେସ୍ ବୋଲି କହିଲେ, ଆଉ ଆପଣ କାର୍ଯ୍ୟକ୍ଷେତ୍ରରେ ସମାନତା କଥା ମଧ୍ୟ କହିଲେ। ପ୍ରଶାସନିକ ସେବା କ୍ଷେତ୍ରରେ ସେଇଭଳି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଥିବାର ଆପଣ ଦେଖିବାକୁ ପାଉଛନ୍ତି କି? କାରଣ ଆପଣ ନିଜେ ସେ ଫିଲ୍ଡରେ ଏତେ ବର୍ଷ ହେଲାଣି କାମ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେଇଛି ଏବଂ ଦେଖନ୍ତୁ, ଏଗୁଡ଼ା ସବୁ ଏତେ କମ୍ପ୍ଲିକେଟେଡ୍ ଆଉ ସେନ୍ସିଟିଭ ଟପିକ୍, ମୁଁ ଏଇଟାକୁ କେବଳ ଗୋଟେ ହଁ କିମ୍ବା ନାଇଁରେ ୟାର ଉତ୍ତର ଦେବାକୁ ଚାହିଁବିନି। ୟାର ଟୋଟାଲ ଆମେ ଯଦି ଆଜି ଦେଖିବା, ଆଜି ପୁରୁଷ ଏବଂ ସ୍ତ୍ରୀ ଏବଂ ସମାଜରେ କେମିତି ଆମର ରିଫ୍ଲେକ୍ସନ ସେଇଟା ହେଉଛି in terms of financial inclusion, reflection in top leadership positions, safety and dignity of women at workplace, ଏଇ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଗୋଟେ ଗ୍ରାଜୁଆଲ ଇଭଲ୍ୟୁସନ ହେଇଛି। ଏବଂ ଆପଣ ଦେଖନ୍ତୁ, ଆଜି ଆମେ ଭାରତୀୟ ନ୍ୟାୟ ସଂହିତା ବିଷୟରେ ଯଦି କହିବା, ସେଇଟା ଆପଣଙ୍କର ସୋସାଇଟିରେ ଓମେନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ହେଲା, ସେକ୍ସୁଆଲ ଅବ୍ୟୁଜ ପାଇଁ ହେଲା, ଯେତେ ରକମର ପ୍ରୋଟେକ୍ସନ ବିଏସ୍ଏସ୍ରେ ଅଛି। ତା ସାଥିରେ ଆମେ ଯଦି ଆଜି ହିନ୍ଦୁ ସକ୍ସେସନ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା, ତାହେଲେ ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ଆନସେଷ୍ଟ୍ରାଲ ପ୍ରପର୍ଟିକୁ ଇନହେରିଟ୍ କରିବାର। ଠିକ୍ ସେଇଭଳି ଆମେ ଦେଖିଲେ ରାଇଟ୍ ଅଫ୍ ଏଜୁକେସନ ଆସିଲା। ରାଇଟ୍ ଟୁ ଏଜୁକେସନ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇଣ୍ଟରଭେନସନ ଏବଂ ଯେତେବେଳେ ଏଜୁକେସନ ଆସେ, ତା ପରେ ପରେ ଆପେ ଆପେ ଏମ୍ପାୱାରମେଣ୍ଟ ଆସେ ଏବଂ ଏମ୍ପାୱାରମେଣ୍ଟ ଯେତେବେଳେ ଆସେ, ତା ସାଥି ସାଥିରେ ବାଲାନ୍ସ ଏବଂ ଅନ୍ୟାନ୍ୟ ଜିନିଷ ଆସେ। ଏବଂ ଯଦି ଆମେ ଦେଖିବା ଆଜି ୱାର୍କ ପ୍ଲେସ୍ରେ ମଧ୍ୟ, ୱାର୍କ ପ୍ଲେସ୍ରେ ଆପଣ ଦେଖନ୍ତୁ, ଆଜି ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି। ଆଜି ଆପଣମାନଙ୍କର ଗୋଟେ ଚାଇଲ୍ଡ କେୟାର ଲିଭ୍ ଗୋଟେ ଇନଷ୍ଟିଟ୍ୟୁସନାଲ ହେଇସାରିଲାଣି। ମଟର୍ନିଟି ଲିଭ୍ ଅନେକ ମାତ୍ରାରେ ଫର୍ମାଲ ସେକ୍ଟରରେ ଆଟଲିଷ୍ଟ ଇନଷ୍ଟିଟ୍ୟୁସନାଲାଇଜ ହେଇସାରିଲାଣି। ଆପଣଙ୍କର ବିଭିନ୍ନ ଜାଗାରେ କ୍ରେଶ୍ ବିଷୟରେ ଆଲୋଚନା ହେଲାଣି। କୋଭିଡ ପରେ ଘରୁ କାମ କରିବାର ଗୋଟେ ମଧ୍ୟ କର୍ପୋରେଟ ସେକ୍ଟରରେ ଗୋଟେ ପ୍ରାକ୍ଟିସ ଏବଂ ଗୋଟେ ସୁବିଧା ସିଏ ମଧ୍ୟ ଆସିଲାଣି। ତେଣୁ ଏଇଭଳି ଭାବରେ ଅନେକ ରକମର ବାଲାନ୍ସ ଆସିଲାଣି। କିନ୍ତୁ ପ୍ରାୟତଃ ଆମେ ଏଗୁଡ଼ାକୁ ଫର୍ମାଲ ସେକ୍ଟରରେ ଦେଖୁଛୁ। ଇନଫର୍ମାଲ ସେକ୍ଟର, ଅନଅର୍ଗାନାଇଜ ସେକ୍ଟରରେ ଏବେ ବି ତାର ଚ୍ୟାଲେଞ୍ଜେସ୍ ଅଛି ଏବଂ ଯୋଉଥିରେ ଆମେ ଦେଖୁଛୁ ଯେ ସେଇଥିରେ ନିଶ୍ଚିତ ଭାବରେ ଆହୁରି ଅଧିକା କାର୍ଯ୍ୟ ଆମକୁ କରିବାକୁ ଦରକାର, women rights, women comfort, women dignity ଏ କ୍ଷେତ୍ରରେ। ଏବଂ ଆଜ୍ I shed, ଏହା ୱାର୍କ ଇନ୍ ପ୍ରୋଗ୍ରେସ୍। ଏବଂ ଆପଣ ଆଜି ପବ୍ଲିକ ରେପ୍ରେଜେଣ୍ଟେସନ ବିଷୟରେ କୁହନ୍ତୁ, ସରପଞ୍ଚ ସ୍ତରଠୁ ଆରମ୍ଭ କରି ଅର୍ବାନ ଲୋକାଲ ବଡି ପର୍ଯ୍ୟନ୍ତ, ଏମଏଲ ଆସେମ୍ବଲିଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଯୋଉ ଭଳିଆ ଭାବରେ ଆମର ଟପ୍ ଲିଡରସିପର ରେପ୍ରେଜେଣ୍ଟେସନ ଥିଲା, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆମେ ପରିବର୍ତ୍ତନ ଦେଖୁଛୁ। ତା ସାଥିରେ ଆପଣ ଦେଖନ୍ତୁ, ଆଜି ଯେତେବେଳେ ଆମେ ଗୋଟେ ସାଧାରଣ ଗୋଟେ ଘରଟିଏ ଆମେ ଦଉଛୁ, ପଟ୍ଟାଟିଏ ଦଉଛୁ, ସରକାରୀ ଯେତେକ ଆଜି ଆପଣଙ୍କର ଇଣ୍ଟରଭେନସନ ଆପଣ ଦେଖିବେ, ସେଇଟା ଆଜି ସ୍ତ୍ରୀଙ୍କ ନାଁରେ ହେଉଛି। କାରଣ ଫଣ୍ଡାମେଣ୍ଟାଲି ସ୍ତ୍ରୀ କେବଳ ସ୍ତ୍ରୀ ନୁହଁ। ଆଜି ଯଦି ସମାଜର ମୂଳ ଆମେ କହିବା, ତାହେଲେ ତାହା ହେଉଛି ସ୍ତ୍ରୀ। କାରଣ କେବଳ ସ୍ତ୍ରୀ ତା ନିଜ ବିଷୟରେ ଦେଖେ ନାହିଁ, ତା ପରିବାର ବିଷୟରେ ଦେଖେ, ଆଗାମୀ ଜେନେରେସନକୁ ଦେଖେ। ତେଣୁ ସମାଜର ମୂଳଦୁଆ ହେଉଛି ସ୍ତ୍ରୀ। ତେଣୁ ଯଦି ଆମେ ସ୍ତ୍ରୀକୁ କେବଳ ଗୋଟେ ଜେଣ୍ଡର ଖାଲି ଭାବରେ ନ ଦେଖି ସମାଜର ଓଭରଅଲ୍ ବିକାଶର ଗୋଟେ ମୂଳଦୁଆ ଭାବରେ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମର ପର୍ସପେକ୍ଟିଭ ସମ୍ପୂର୍ଣ୍ଣ ପଲିସି ମେକିଂ ଏବଂ ଇମ୍ପ୍ଲିମେଣ୍ଟେସନରେ ବଦଳିଯିବ।
ଓକେ ମ୍ୟାଡ଼ାମ, ଅନେକ ଗୁଡ଼ିଏ ପ୍ରଶ୍ନ ତ ମନରେ ଉଙ୍କି ମାରୁଛି, ଯେହେତୁ ହୁଏତ ଆପଣଙ୍କର ଇଏ ପ୍ରଥମ ସାକ୍ଷାତକାର ମିଡ଼ିଆରେ, କିନ୍ତୁ ସମୟ ଭିତରେ ଆମକୁ ସାରିବାକୁ ପଡ଼ିବ। ସେଥିପାଇଁ କିଛି ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଜଣେ ନାରୀ ହିସାବରେ, ମହିଳା ହିସାବରେ ପ୍ରଶାସନିକ ସେବା ବା ଆପଣଙ୍କ ଚାକିରି ଏବଂ ଆପଣଙ୍କ ଘର ପରିବାର କେମିତି ସମ୍ଭାଳନ୍ତି ଆପଣ?
ସୋ ଯୋଉ କୁହାଯାଏ ଯେ ଗୋଟେ ପିଲାକୁ ଗୋଟେ ପୁରା ଗାଁ ସମ୍ଭାଳେ, ଯେତେବେଳେ ଗୋଟେ ସ୍ତ୍ରୀ ଯାଏ କାମକୁ, ସେଇଟା କେବଳ ସ୍ତ୍ରୀର ଦାୟିତ୍ୱ ନୁହଁ, ସେଇଥିରେ ପୁରା ଘର ମିଶି ଯାଆନ୍ତି, ସମସ୍ତଙ୍କର ସହଯୋଗ ସେଥିରେ ଥାଏ। କାରଣ ପିଲାଟା ଯେତେବେଳେ ଥାଏ ଗୋଟେ ଘରେ, ସେଟା କେବଳ ଗୋଟେ ସ୍ତ୍ରୀର ଦାୟିତ୍ୱ ନୁହଁ, ସେଟା ସମସ୍ତଙ୍କର ଦାୟିତ୍ୱ।
ତେଣୁ ଯେତେବେଳେ ଆମର ଏବଂ ଆମ ଚାକିରିରେ, ସ୍ପେଶାଲି ଆଇଏଏସ୍ରେ ଆପଣ ଦେଖିବେ, ଆମର ଫର୍ଷ୍ଟ ପୋଷ୍ଟିଂ ଗୁଡ଼ା ଡିଷ୍ଟ୍ରିକ୍ଟ ପୋଷ୍ଟିଂ ଥାଏ ଏବଂ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ଫିଲ୍ଡ ପୋଷ୍ଟିଂ ଥାଏ। ସେଟା ସବୁଠାରୁ ଅଧିକା ଚ୍ୟାଲେଞ୍ଜିଂ ଥାଏ। ସେଟା ସକାଳ 10ଟାରୁ ସନ୍ଧ୍ୟା 6ଟାର ଚାକିରି ନଥାଏ, ସେଟା ଲିଟରାଲି 24 ଘଣ୍ଟା ଥାଏ ଏବଂ ପିଲା ସେତେବେଳେ ଛୋଟ ଥାଆନ୍ତି।
ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଛି?
ତେଣୁ ପିଲାକୁ ସାଥିରେ ଧରି ଧରି ସବୁ କାମ କରିବାକୁ ହୁଏ ଏବଂ ତା ପାଇଁ ବହୁତ ଅଫକୋର୍ସ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଫିଜିକାଲି ମୋ ହିସାବରେ ମହିଳାମାନେ ତାଙ୍କର ନିଜର physical health, mental health, physical wellbeing, emotional wellbeing ତାର ବହୁତ ଯତ୍ନ ନେବାକୁ ପଡ଼ିବ। କାରଣ ଗୋଟେ ମହିଳାକୁ ତିନିଟା ଜିନିଷ ଦେଖିବାକୁ ପଡ଼େ। ଗୋଟେ ହେଲା ଘର, ଗୋଟେ ହେଲା ପିଲା, ଗୋଟେ ହେଲା ଚାକିରି। ତେଣୁ ଯୋଉ ଜାଗାରେ ପୁରୁଷ କରନ୍ତି ଏକ୍ସ, ସେଇ ଜାଗାରେ ମହିଳା କରନ୍ତି ସେତିକି ସମୟ ଭିତରେ 3X। ତେଣୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ, ସିଷ୍ଟମାଟିକ୍ ୱାର୍କ ଏବଂ କିଛି ଲୋକଙ୍କୁ ଆପଣଙ୍କ ସାଥିରେ ଟିମ୍ ୱାର୍କ ଯୋଉଟା କୁହାଯାଏ, ଟିମ୍ ୱାର୍କକୁ ନେଇକିରି ହିଁ ଆପଣ ଏଟାକୁ ବାଲାନ୍ସ କରିପାରିବେ। ଏବଂ I am fortunate that ମୋ ସାଥିରେ ସବୁବେଳେ ମୋର ପରିବାର ଏବଂ ମୋର କିଛି କ୍ଲୋଜ୍ କଲିଗ୍ସ ଅଛନ୍ତି, କିଛି ବନ୍ଧୁ ଅଛନ୍ତି, ଯେଉଁମାନେ ସବୁବେଳେ ସାଥି ଦେଇଛନ୍ତି ଏବଂ ସେଇ ହିସାବରେ ମୁଁ ଅଭି ପର୍ଯ୍ୟନ୍ତ ଆଗକୁ ଆସିପାରିଛି।
ଓକେ, 2003ରେ ଯେତେବେଳେ ଆପଣ ଟପର ହେଲେ ଆଉ ପ୍ରଥମ ମହିଳା ଟପର ହେଲେ ରାଜ୍ୟର, ସେତେବେଳେ ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା ଆଉ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ସେତେବେଳେ ସାମ୍ନା କରିବାକୁ ପଡ଼ିଥିଲା?
ସେ ମୁହୂର୍ତ୍ତଟି ତ ନିଶ୍ଚିତ ଭାବରେ ଏକ ବିଚକ୍ଷଣ ମୁହୂର୍ତ୍ତ ଏବଂ ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ଟେଲିଫୋନ ଆସିଥିଲା ସେତେବେଳେ ମୁଁ ମୋ ବାପାଙ୍କ ସାଥିରେ ତାଙ୍କ ଅଫିସରେ ଅପେକ୍ଷା କରିଥିଲି ରେଜଲ୍ଟର ଏବଂ ସେଇ ମୁହୂର୍ତ୍ତ ନିଶ୍ଚିତ ଭାବରେ ବହୁତ କିଛି ମୋତେ ଶିଖେଇଛି ମଧ୍ୟ ଏବଂ ମୋ ଭିତରେ ପରିବର୍ତ୍ତନ ମଧ୍ୟ ଆଣିଛି। ଚ୍ୟାଲେଞ୍ଜେସ୍ ଯଦି ମୁଁ କହିବି, ତାହେଲେ ବ୍ୟୁରୋକ୍ରେସି, ସିନିୟର ବ୍ୟୁରୋକ୍ରେସିରେ ଚ୍ୟାଲେଞ୍ଜେସ୍ ପୁରୁଷ ହଉ ସ୍ତ୍ରୀ ହଉ ସମାନ। କାରଣ ଆପଣଙ୍କୁ ବହୁତ tough implementation, tough field position, tough decision making ଏବଂ extremely important is multi stakeholder। କାରଣ ଆପଣ ହେଉଛନ୍ତି ପବ୍ଲିକ ଫେସ୍। ପ୍ରଶାସନ କହିଲେ ଆପଣ ହେବେ ପବ୍ଲିକ ଫେସ୍। ତେଣୁ ସେଇ ପବ୍ଲିକ ଫେସ୍କୁ ଆପଣ କେମିତି ରେସ୍ପନ୍ସିବଲ୍ ଆଡମିନିଷ୍ଟ୍ରେସନ ସହିତ ଆପଣ ଯୋଡ଼ି ପାରିବେ, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ତା ଉପରେ କାର୍ଯ୍ୟ କରିବାକୁ ହୁଏ ଏବଂ ବିଭିନ୍ନ ପୋଷ୍ଟିଂରେ ବିଭିନ୍ନ ରକମ ଚ୍ୟାଲେଞ୍ଜେସ୍ ଆସିଥାଏ। କିନ୍ତୁ ମୋର ଚାରୋଟି
ସେ ଚ୍ୟାଲେଞ୍ଜେସ୍ ପୁରୁଷ ଏବଂ ମହିଳାଙ୍କ ପାଇଁ ସମାନ ଥାଏ ନା ଟିକେ ଭିନ୍ନ ରହିଥାଏ?
ପ୍ରଫେସନାଲ ଚ୍ୟାଲେଞ୍ଜେସ୍ ସମାନ। ଡିସିସନ ମେକିଂ, ଷ୍ଟ୍ରାଟେଜିକ୍ ୱାର୍କ, ସେଇ ସବୁ ଯାକ ଗଭର୍ଣ୍ଣାନ୍ସ ରିକ୍ୱାରମେଣ୍ଟ, ସେଗୁଡ଼ା ସମାନ। କିନ୍ତୁ ଗୋଟେ ସ୍ତ୍ରୀ ପାଇଁ, ଯିଏକି ଗୋଟେ ମା ମଧ୍ୟ, ଯୋଉ ବାଲାନ୍ସଟା ବିଷୟରେ ମୁଁ କହିଲି, ସେଇଟା ଗୋଟେ ସର୍ଟନଲି ଗୋଟେ ଆଡେଡ୍ ରିକ୍ୱାରମେଣ୍ଟ ଥାଏ, ଯୋଉଟା କି ସମସ୍ତ ସମୟରେ ଆପଣଙ୍କୁ ସେଟା ଫାଇନ୍ ଟ୍ୟୁନିଂ, ଫାଇନ୍ ବାଲାନ୍ସ କରିବାକୁ ପଡ଼େ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଚାରିଟା ଏସ୍ କୁ ମୁଁ ସବୁବେଳେ ମନରେ ରଖିଥାଏ। ସେଇଟା ହେଉଛି sense, sensibility, substance and strength। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ you are clear about what you need to do, clarity of thought, ନିଜର ଆକ୍ସନ୍ ଏବଂ ନିଜର ସ୍ପିଚ୍, ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା କହୁଛନ୍ତି ଏବଂ ଯାହା କରୁଛନ୍ତି, ତା ଭିତରେ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ସାମଞ୍ଜସ୍ୟ ରଖିପାରୁଛନ୍ତି ଏବଂ କ୍ଲାରିଟି ରଖିପାରୁଛନ୍ତି, ତାହେଲେ କାର୍ଯ୍ୟକ୍ଷେତ୍ରରେ ହଉ ବା ଆପଣଙ୍କର ପାରିବାରିକ ଜୀବନରେ ହଉ, ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତ ରକମ ସିଚୁଏସନ ସାମ୍ନା କରିବାକୁ ଟିକେ ସୁବିଧା ହୁଏ।